ମହଣ୍ଡଠାରେ ଜାତୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମହଣ୍ଡଠାରେ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଜାତୀୟ ଯକ୍ଷ୍ମା ନିରାକରଣ ଦିବସ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ମହଣ୍ଡ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମହଣ୍ଡ ଗ୍ରାମ ପଞ୍ଚାୟତ ପରିକ୍ରମା କରିବା ସହ ଯକ୍ଷ୍ମା ରୋଗ ସମ୍ପର୍କରେ ମାଇକ୍ ଯୋଗେ ସଚେତନ କରିଥିଲେ। ଯକ୍ଷ୍ମା ରୋଗ ଆରୋଗ୍ୟ ସାଧ୍ୟ, ଔଷଧ ସେବନ ଦ୍ୱାରା ଏହା ସମ୍ପୂର୍ଣ୍ଣ ନିରାକରଣ ହେବା ସହ ଯକ୍ଷ୍ମା ରୋଗୀ ସୁସ୍ଥ ହୋଇଥାଏ ବୋଲି ସଚେତନତା କରିବା ସହ ଯକ୍ଷ୍ମା ହାରିବ ଓ ଦେଶ ଜିତିବ ବୋଲି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରିଦର୍ଶିକା, ସ୍ୱାସ୍ଥ୍ୟ କର୍ମୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିବା ବେଳେ ଯକ୍ଷ୍ମା ନିରାକରଣ ବିଭାଗର କାର୍ଯ୍ୟରତ ଅଧିକାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
2 ସପ୍ତାହରୁ ଅଧିକ କାଶ ହେବା, ସନ୍ଧ୍ୟା ସମୟରେ ଜ୍ୱର ହେବା, ଓଜନ କମିଯିବା, ଛାତିରୁ ଯନ୍ତ୍ରଣା ହେବା, କାଶରେ ରକ୍ତ ପଡ଼ିବା, ଏସବୁ ହେଉଛି ଯକ୍ଷ୍ମାର ଲକ୍ଷଣ। 2 ସପ୍ତାହରୁ ଅଧିକ କାଶ ହେବା, ସନ୍ଧ୍ୟା ସମୟରେ ଜ୍ୱର ହେବା, ଓଜନ କମିଯିବା, ଛାତିରୁ ଯନ୍ତ୍ରଣା ହେବା।
ଅଧିକ କାଶ ହେବା, ସନ୍ଧ୍ୟା ସମୟରେ ଜ୍ୱର ହେବା, ଓଜନ କମିଯିବା, ଛାତିରୁ ଯନ୍ତ୍ରଣା ହେବା, କାଶରେ ରକ୍ତ ପଡ଼ିବା, ଏସବୁ ହେଉଛି ଯକ୍ଷ୍ମାର ଲକ୍ଷଣ। ଯକ୍ଷ୍ମାର ଆରୋଗ୍ୟ ହେବାକୁ ହେଲେ ଏକ
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।